ଆପଣଙ୍କ ସେବତୀ ଗଛରେ ଯଦି ଫୁଲ କଢ଼ ଭଲ ଆସୁନି କିମ୍ବା କଢ଼ ଗୁଡ଼ାକ ଆସିଲା ପରେ କୌଣସି ଜଉଆ ପୋକ ଲାଗୁଛି, ତାହେଲେ ଏଇ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଫୁଲ କଢ଼ରେ ଗୋଟେ ବି ମଧ୍ୟ ଜଉଆ ପୋକ ଲାଗିବେନି କି ବ୍ଲାକ୍ ବକ୍ସ ମଧ୍ୟ ଦେଖିବାକୁ ମିଳିବେନି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ଘରର କାମଧନ୍ଦା ସାରି ଦେଇକି ଗୋଟେ ବହୁତ ବଢ଼ିଆ ପାଉଡ଼ର ଆଉ ଗୋଟେ ଲିକ୍ୱିଡ଼ ନେଇକି ଆସିଛି ମୋର ସେବତୀ ଗଛକୁ ହେଲ୍ଦି ରଖିବା ପାଇଁ ଆଉ ଫ୍ଲାୱାରିଂ ଅଧିକ ପାଇବା ପାଇଁ ଆଉ ଜଉଆ ପୋକଠୁ ଦୂର ରଖିବା ପାଇଁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବି ମଧ୍ୟ ଆପଣଙ୍କ ସେବତୀ ଗଛକୁ ହେଲ୍ଦି ରଖିବାର ଉପାୟ ପାଇଯିବେ।
ଇଏ ହେଉଛି ମୋର ସେବତୀ ଗଛ। ଏ ସେବତୀ ଗଛ ଯାହା ବର୍ଷକୁ ଥରେ ଫୁଲ ଫୁଟିଥାଏ। ଏ ଗଛ ପାଇଁ ମିନିମମ୍ 8ରୁ 10 ଇଞ୍ଚ କୁଣ୍ଡର ଆବଶ୍ୟକ। 8ରୁ 10 ଇଞ୍ଚ ଗ୍ରୋ ବ୍ୟାଗ୍ ହେଉ କିମ୍ବା କୁଣ୍ଡରେ ଭଲ ଗଛ ବଢ଼ିଥାଏ। କେବଳ କୁଣ୍ଡରେ ଗ୍ରୋ କରିବା ତାହା ନୁହେଁ, ଏଇ ଗଛକୁ ଭାବରେ ଗ୍ରୋ ବ୍ୟାଗ୍ରେ ବି ମଧ୍ୟ ଆପଣ ଲଗେଇକି ବହୁତ ବଢ଼ିଆ ଗ୍ରୋ କରିପାରିବେ। ଏଇ ଗଛ ଗ୍ରୋ ବ୍ୟାଗ୍ରେ ବି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେଇଥାଏ ଆଉ ଫୁଲ ବି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ସେବତୀ ଗଛ ଉପରେ ବହୁତ ଜଣଙ୍କର ପ୍ରଶ୍ନ ଥାଏ, ଯେମିତି ଏ ଗଛର ପତ୍ର କ'ଣ ପାଇଁ ହଳଦିଆ ପଡ଼େ ଆଉ ଶୀତ ଦିନରେ କଢ଼ ଆସିବା ସମୟରେ ଜଉ ପୋକ କ'ଣ ପାଇଁ ଲାଗେ। ତ ଏଇସବୁ ପାଇଁ ବହୁତ ଜଣଙ୍କର ପ୍ରଶ୍ନ ଥାଏ। ତ ଆଜି ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ବି ମଧ୍ୟ ସହଜରେ ବା ଆରାମସେ ଏଇ ଗଛର ଦେଖଭାଲ କରିପାରିବେ। ଏଇ ସେବତୀ ଗଛକୁ କେମିତି କିଣିବେ ବା ଆଣିବେ, ସେ ବିଷୟରେ ପ୍ରଥମ ଆପଣମାନଙ୍କୁ ମୁଁ କହିଦେଉଛି। ନର୍ସରୀରୁ କିଣୁଥିବା ବେଳେ କେମିତି କ'ଣ କରି କିଣିବେ, ଆପଣମାନଙ୍କୁ ସେ ବିଷୟରେ କହିଦେଉଛି। ନର୍ସରୀରୁ ମିଳୁଥିବା ଛୋଟ ଛୋଟ ଚାରା ବା ଗଛ କିଣିବାକୁ ହେଲେ ଫୁଲ ଫୁଟି ନଥିବା ଚାରା 20ରୁ 25 ଟଙ୍କା ଭିତରେ ମିଳିଯିବ। କିନ୍ତୁ କୌଣସି ନୂଆ ଫୁଟିଥିବା ଫୁଲ ଏଇଭଳି ଭାବରେ ଦେଖି ଯଦି କିଣିବେ, ତାହେଲେ ସେ ଗଛର ଦାମ 50ରୁ 80 ଟଙ୍କା ଭିତରେ ଆସିଯିବ। ଅନଲାଇନ୍ରେ ମଧ୍ୟ ପାଇଯିବେ ଏଇ ଗଛକୁ। ଅନଲାଇନ୍ରେ ଫୁଲ ଆଉ ଗଛର ଗ୍ରୋଥ୍ ଦେଖି ଦାମ କମ୍ ଅଧିକ ଆସିଥାଏ। ଆପଣ ଯଦି ଅଧିକ ଗ୍ରୋଥ୍ ଥିବା ଗଛ କିମ୍ବା ଏଭଳି ଫୁଲ ଅଧିକ ଫୁଟିଥିବା ବାଲା ଗଛକୁ ଦେଖି କିଣିବାକୁ ଚାହିଁବେ, ଦାମ ବି ସେମିତି ଅଧିକ ଟିକେ ଆସିବ। ତା ସହିତ ବେଳେବେଳେ ସେବତୀ ଗଛର କଲର୍ କମ୍ବିନେସନ୍ ଉପରେ ବି ମଧ୍ୟ ପ୍ରାଇସ୍ ଟିକେ କମ୍ ଅଧିକା ରହିଥାଏ। ତ ସେଥିପାଇଁ ଆପଣଙ୍କ ଗଛ ଯେମିତି କିଣିବେ, ଯେମିତିକା ଫୁଲ ଦେଖିକି କିଣିବେ ବା ଯେମିତି ଗଛର ଗ୍ରୋଥ୍ ଦେଖିକି କିଣିବେ, ସେମିତି ଭାବରେ ଦାମ ବି ମଧ୍ୟ ଆସିଯିବ। ଏଇ ଗଛ ଖରା ଦିନରେ ଜମାରୁ ବି କିଣିବେନି, କାରଣ ଖରା ଦିନରେ ଏ ଗଛର ରିପୋର୍ଟିଂ ବି ଭଲ ସମୟ ଜମା ନୁହେଁ। ଗଛର ଚେର ଶୁଖିବାକୁ ଲାଗେ, ତା ସହିତ ବ୍ରାଞ୍ଚ ଡେଭଲପ୍ ଜମା ହେଇପାରେନି ଖରା ଦିନରେ, ଯେଉଁଥିପାଇଁ ପତ୍ର ପୋଡ଼ିଯାଏ। ଏଭଳି ସେବତୀ ଗଛ କିଣିବାକୁ ଚାହୁଁଥିଲେ କିଛିଟା କଥା ପ୍ରତି ନିହାତି ଭାବରେ ଧ୍ୟାନ ଦେବେ, ଯେମିତି ଗଛଟା ଦେଶୀ ହେଇଥିବା ଦରକାର, ଗଛର ବ୍ରାଞ୍ଚ ଭଲ ଏଇଭଳି ଭାବରେ ଗ୍ରୋଥ୍ ଥିବା ଦରକାର, ଗଛର ରୁଟ୍ ମଧ୍ୟ ଡେଭଲପ୍ ହେଇଥିବା ଦରକାର, ଗଛର ନୂଆ ଗ୍ରୋଥ୍ ଆସୁଥିବା ଦରକାର। ନୂଆ ଗ୍ରୋଥ୍ ବୋଲି ଏଇଭଳି ଭାବରେ ବେବି ପ୍ଲାଣ୍ଟର ଗ୍ରୋଥ୍ ହେଇଥିବା ଦରକାର। ଯଦି ଏଇଭଳି ଭାବରେ ଗ୍ରୋଥ୍ ଆସୁଛି, ତାହେଲେ ଆପଣ ସେ ପ୍ଲାଣ୍ଟକୁ କିଣନ୍ତୁ, କାରଣ ଗଛ ଗୋଟେ ସାଥିରେ ଆପଣ ବହୁତ ସାରା ଗଛ ଅଲରେଡ଼ି ପାଇଯିବେ। କାରଣ ଦେଶୀ ଚାରା ଗୁଡ଼ାକ ଯେହେତୁ ନୂଆ କୁଆଁ ଦେଇଥାଏ, ସେଇ କୁଆଁରୁ ବି ମଧ୍ୟ ଏ ଆରାମସେ ଗ୍ରୋ ହେଇଥାଏ ଆଉ ଆରାମସେ ମଧ୍ୟ ଲାଗିଯାଇଥାଏ। ଯଦି ଆପଣଙ୍କୁ ଏ ଗଛର ଦେଶୀ ମିଳିଯାଉଛି, ତାହେଲେ ଆପଣଙ୍କ ବଗିଚାରେ ସବୁଦିନ ଗଛ ରହିବା ସହିତ ସବୁ ବର୍ଷ ମଧ୍ୟ ଏଭଳି ଫୁଲ ମଧ୍ୟ ଅଧିକ ଆସିବ। ଇଏ ହେଉଛି ମୋର 4 ବର୍ଷର ଫୁଲ ଗଛ। 4 ବର୍ଷରେ ମୁଁ ଏକୁ ଟ୍ରାନ୍ସପ୍ଲାଣ୍ଟ 2 ବର୍ଷରେ ଥରେ କରିଥାଏ। ତା ସହିତ ଗଛର ମାଟି ବି ମଧ୍ୟ ବଦଳାଇଥାଏ ବର୍ଷକୁ କିମ୍ବା 2 ବର୍ଷରେ ଥରେ। ତା ସହିତ ଗଛକୁ କଟିଂ କରିଥାଏ ବର୍ଷକୁ ଥରେ। ଯଦି ଏଇଭଳି ଦେଶୀ ଗଛର କିଛି ଡାଳ ଆପଣ ପାଇଯାଉଛନ୍ତି, ଏଇଭଳି ଭାବରେ ଡାଳ, ଏଥିରେ ମୋର ଚେର ଅଛି। ଯଦି ଆପଣ ବିନା ଚେର ବାଲା ବି ଡାଳ ପାଉଛନ୍ତି, ତାହେଲେ ଆପଣଙ୍କ କାମ ଆହୁରି ଆସାନ ହେଇଯିବ। ଯେମିତି ଆପଣ ବିନା ଖର୍ଚ୍ଚରେ ଆପଣ ବହୁତ ବଢ଼ିଆ ଗଛ, ଦାମୀ ଗଛ ପାଇଯିବେ। ତ ଇଏ ବି ମଧ୍ୟ ମୋର ଦେଶୀ କଲେକ୍ସନରେ ଆସିବ। ଇଏ ବି ମଧ୍ୟ ଦେଶୀ ସେବତୀ। ତ ୟାର କଟିଂରୁ ଲାଗିବ ବହୁତ ହି ଆସାନ, କିନ୍ତୁ ୟାର କିଛି ଡାଳ ଆଜି ଭାଙ୍ଗିଗଲା। ତ ଏଥିରେ ବି ମଧ୍ୟ ରୁଟ୍ ଡେଭଲପ୍ ହେଇଛି। ତ ଇଏ ରୁଟ୍ ଡେଭଲପ୍ ହେଇଛି ଯେଉଁ, ଏକୁ ଲଗେଇଦେବେ ଯେଉଁ ଛୋଟ ପଟ୍ ହଉ କିମ୍ବା ବଡ଼ ପଟ୍, ଇଏ ଆସାନଲି ଆପଣଙ୍କୁ ପୁଣି ବହୁତ କମ୍ ଦିନରେ ଫୁଲ ଦେବ। ଅଲରେଡ଼ି ତ ଇଏ ଫୁଲ ଫୁଟିଛି, କଢ଼ ବି ଅଛି, କିନ୍ତୁ ଏକୁ ଲଗେଇବା ପରେ ପରେ ୟାର କଢ଼ ଆଉ ଫୁଲକୁ କଟିଂ କରିବା ଦରକାର, ନହେଲେ ଗଛ ଗୁଡ଼ାକ ଭଲ ସେଟ୍ ଖାଇବନି କି ଗ୍ରୋ ହେବନି। ଆଉ ଏଇଭଳି କାଠି ହେଇକିରି ରହିବ, ଗଛର ଗ୍ରୋଥ୍ ଜମାରୁ ବି ଦେଖିବାକୁ ପାଇବେନି। ଗଛରୁ ଡାଳ ଲଗେଇବା ବେଳେ ଭଲ ମାସ ବା ଭଲ ସମୟ କ'ଣ, ଆମେ ସେଇଟା ବି ଜାଣିବା। କାରଣ ଡାଳ ଲଗେଇବା ବେଳେ କିଛି ସେମିତି ମାସ ଥାଏ ଆଉ କିଛି ଦିନ ଥାଏ, ଯେଉଁ ଦିନରେ ଆମେ ଲଗେଇଲେ ଆମ ଡାଳଟା ବହୁତ ସହଜରେ ଲାଗିଥାଏ। ସେ ଦିନ ଆପଣମାନଙ୍କୁ ଆଜି ମୁଁ କହିଦେଉଛି। ଯେମିତି ସେବତୀ ଗଛର ଡାଳ ଲଗେଇବା ଭଲ ମାସ ବା ଭଲ ସମୟ ହେଉଛି ବର୍ଷା ଦିନ ଆଉ ହେଉଛି ଶୀତ ଦିନ। ଡାଳ କଥା ତ ଆପଣମାନଙ୍କୁ କହିଲି, କିନ୍ତୁ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି କହିଦେଉଛି। ଯଦି ଗଛର ଏଇଭଳି ନ୍ୟୁ ଗ୍ରୋଥ୍ ବା ବେବି ପ୍ଲାଣ୍ଟ।
ଡେଭଲପ୍ ହେଉଥିବ ଯଦି ଏମିତି ଛୋଟ ଚାରା ମଧ୍ୟ ଯଦି ପାଇଯିବେ, ତାହେଲେ ଆପଣଙ୍କ କାମ ମଧ୍ୟ ବହୁତ ସହଜ ହେଇଯିବ। କିନ୍ତୁ ଡାଳରୁ ଗ୍ରୋଥ୍ ଆସିବାକୁ 5ରୁ 6 ମାସ ଭଳି ଲାଗିଥାଏ। ଏମିତି ଛୋଟ ଛୋଟ ଚାରାରୁ ଗଛ ଫୁଲ ଦେବା ପାଇଁ, ଭଲ ଗ୍ରୋଥ୍ ଆସିବା ପାଇଁ ଗଛକୁ ମିନିମମ୍ 8 ମାସ ଭଳି ସମୟ ନେଇଥାଏ। ଗଛରୁ ଡାଳ ଲଗେଇବା ଭଲ ମାସ ବା ସମୟ ହେଲା ବର୍ଷା ଦିନ ଆଉ ଶୀତ ଦିନ। ଏଇଭଳି ଯଦି ଡାଳ ପାଉଛନ୍ତି ଆପଣ, ଶୀତ ଦିନରେ ଏଇ ସମୟରେ ବି ଲଗେଇ ପାରିବେ। ଏଇ ସମୟରେ ଲଗେଇଲେ ଆପଣ ଆର ବର୍ଷ ଭିତରେ ଫୁଲ ପାଇଯିବେ। ଯଦି ବି ଏଇ ବର୍ଷ ଗ୍ରୋଥ୍ ଡାଳଟା ଭଲ ଅଛି ନା, ଏଇ ମାସରେ ବି ମଧ୍ୟ ଆପଣ ଫୁଲ ପାଇଯିବେ, କିନ୍ତୁ ଶୀତର ଲାଷ୍ଟ ଆଡ଼ିକି ପାଇବେ। ଆଉ ଯଦି ଡାଳଟା ବହୁତ ହି ଛୋଟ ଅଛି, ବହୁତ ହି କମଜୋର ଅଛି, ତାହେଲେ ଆପଣ ନେକ୍ସଟ ଇୟର୍କୁ ୟାର ଫୁଲଟା ଦେଖିବାକୁ ପାଇବେ। ବର୍ଷା ଦିନରେ ଯଦି ଏଇଭଳି ଡାଳକୁ ଆପଣ ଲଗାଉଛନ୍ତି, ଛୋଟ ଛୋଟ କଟିଂ ଯଦି ଲଗାଉଛନ୍ତି, ତାହେଲେ ଆପଣ ଶୀତ ଦିନର ଶେଷ ଆଡ଼କୁ ଗଛର ଭଲ ଗ୍ରୋଥ୍ ଆସିସାରିଥିବ, ଆପଣଙ୍କ ଗଛରୁ ବି ମଧ୍ୟ କିଛି ଫୁଲ ବି ମଧ୍ୟ ଆପଣଙ୍କୁ ମିଳିଯାଇଥିବ। ତ ସେଥିପାଇଁ ବର୍ଷା ଦିନ ଆଉ ଶୀତ ଦିନରେ ଲଗାନ୍ତୁ। ଶୀତ ଦିନରେ ଲଗେଇଲେ ଯଦି ଆପଣଙ୍କ ଗଛର ଯେଉଁ ଡାଳଟା ଲଗାଉଛନ୍ତି, ଯେତେ ଆପଣ ଛୋଟ ନେବେ, 3ରୁ 4 କିମ୍ବା 5 ଇଞ୍ଚ ଭିତରେ ଡାଳଟା ରଖିବେ। ଡାଳଟା ଯେତେ ଛୋଟ ରହିବ, ସେତେ ଆସାନ ହେବ ଲାଗିବା, ଆଉ ତା ସହିତ ଗଛର ରୁଟ୍ ଡେଭଲପ୍ ହେବାକୁ ବି ମଧ୍ୟ ସେତେ ସହଜ ହୋଇଥାଏ। ତ ଇଏ ହେଉଛି ମୋର ହାଇବ୍ରିଡ଼ କଲେକ୍ସନ୍ରେ ଆସିବ। ହେଲା ମୋର ମିନି ସେବତୀ। ତ ଏଇ ସେବତୀଟା ଏତିକି ସାଇଜ୍ର ହିଁ ଫୁଲଟା ରହିବ, ଆଉ ୟାର କଢ଼ର ଧରଣ ଟିକେ ଅଧିକ ଆସିବ ସତ, କିନ୍ତୁ ୟାର ସେମିତି କିଛି ବେବି ଲିଫ୍ ବା ବେବି ବ୍ରାଞ୍ଚର ରିଗ୍ରୋଥ୍ ନାହିଁ, ଯେମିତି ବେବି ପ୍ଲାଣ୍ଟର। ଇଏ ହେଉଛି ମୋର ହାଇବ୍ରିଡ଼ ଗଛ। ହାଇବ୍ରିଡ଼ ଗଛର ସେମିତି କିଛି ବି ଆପଣ ଦେଖିପାରୁଥିବେ ନ୍ୟୁ ଗ୍ରୋଥ୍ ନାହିଁ କି କୌଣସି ବେବି ପ୍ଲାଣ୍ଟର ବି ମଧ୍ୟ ଦର୍ଶନ ନାହିଁ। ତ ଏଇଟା ଯେହେତୁ ହାଇବ୍ରିଡ଼ ଗଛ, ତ ଇଏ ଯେତିକି କେବଳ ଫୁଲ ଦେଇଛି ସେତିକି ନୁହଁ, ୟାର କଢ଼ ଯେତିକି ଅଛି ବି ମଧ୍ୟ ଫୁଲ ଦେବ ଆଉ ଗଛର ଗ୍ରୋଥ୍ ଆସିବ। କିନ୍ତୁ ୟାର ହେଉଛି କଟିଂ ପରେ ପରେ ଯେତେବେଳେ ଗଛର ଗ୍ରୋଥ୍ ଆସିବ, ବାସ୍ କେବଳ ଏ ଗଛ ଫୁଲ ହିଁ ଯୋଗେଇବ। ଫୁଲ ଯୋଗେଇ ସାରିଲା ପରେ ଖରା ଦିନରେ ଏ ଗଛ ଧୀରେ ଧୀରେ ଡ୍ୟାମେଜ୍ ହେବ। ଶୀତ ଦିନରେ କେବଳ ଏ ଗଛକୁ ଆପଣ ହେଲ୍ଦି ଦେଖିପାରିବେ, ଖରା ଦିନରେ ଏ ଗଛ ସାଙ୍ଗେ ସାଙ୍ଗେ ଝିମକା ମାରିକି ଶୁଖିବାକୁ ଲାଗିବ ଆଉ ଏ ଗଛ ମରିଯିବ। ହାଇବ୍ରିଡ଼ କଲେକ୍ସନ୍ ସେଥିପାଇଁ ମୁଁ କହିବି ଆପଣ ଆଦୌ ଆଣନ୍ତୁନି। ହାଇବ୍ରିଡ଼ର କଲର୍ ବହୁତ ଅଲଗା ଅଲଗା ଆସିବ, ଯେମିତି କଲର୍ କମ୍ବିନେସନ୍ ବହୁତ ହି ବଢ଼ିଆ ଆସିବ, କିନ୍ତୁ ଗଛକୁ ଆପଣ ସେଫ୍ଟି ରଖିପାରିବେନି। ଯେମିତି ନେକ୍ସଟ ଇୟର୍ କିମ୍ବା ହେଉଛି 2-3 ବର୍ଷ ଭଳି କିମ୍ବା ଗୋଟେ ବର୍ଷ ଭଳି ମିନିମମ୍ ରଖିପାରିବେନି। ମୋର ଯେମିତି ଗୁଡ଼ି ଚଣା ଫୁଲ ଆସେ, ଏ ସେବତୀ ଗଛଟା ମଧ୍ୟ ଠିକ୍ ସେଇଭଳି ଭାବରେ ବହୁତ ହି ଛୋଟ ଛୋଟ ଆସୁଛି। ଆଉ ଏଇ ଗଛର ଫୁଲ ଯେତେବେଳେ ପ୍ରଥମ କରି ଫୁଟିଥିଲା, ତ ପ୍ରଥମେ ପିଙ୍କ କଲର୍ ଫୁଟିଥିଲା, ତାପରେ ଏବେ ଧୀରେ ଧୀରେ ଡବଲ୍ କଲର୍ ହେବାକୁ ଲାଗିଲାଣି ଆଉ ତା'ର ତଳ ପାଖୁଡ଼ା ଗୁଡ଼ିକ ବି ମଧ୍ୟ ଶୁଖିବାକୁ ଲାଗିଲାଣି। ଏ ଫୁଲର ମାନେ ସାଇଜ୍ ଦେଖନ୍ତୁ, ଏ ଫୁଲ ଟିକେ କେତେ ବଡ଼ ଅଛି ଆଉ ଏ ଫୁଲର ସାଇଜ୍ ଦେଖନ୍ତୁ କେତେ ଛୋଟ। ତ ସେଥିପାଇଁ ୟାର ନାଁ ହେଲା ମିନି ସେବତୀ, ଯେଉଁଟାକି ଛୋଟ ସାଇଜ୍ର ସେବତୀ। ଆଉ ଏ ଗଛକୁ ବି ମଧ୍ୟ ଆପଣ ବେଶୀ ଦିନ ଜମା ରଖିପାରିବେନି। ସେଥିପାଇଁ ମୁଁ କହିବି ଆପଣମାନଙ୍କୁ, ଆପଣ ଯେତେବେଳେ ବି ନର୍ସରୀ ଯାଉଛନ୍ତି କିଛି ସେବତୀ ଗଛ କିଣିବା ପାଇଁ କିମ୍ବା ଚାରା କିଣିବା ପାଇଁ, ସବୁବେଳେ ବୁଝିକି ଆଉ ଧ୍ୟାନର ସହିତ କିଣନ୍ତୁ, ଯେମିତି ଦେଶୀ ଚାରା କିଣନ୍ତୁ। ଦେଶୀ ଚାରା ହେଲେ ଲାଭ କ'ଣ? କିଛି ଦେଶୀ ଚାରାରେ ଆସିବ ସେଣ୍ଟେଡ଼ ବାଲା ଗଛ ଆସିବ, ଆପଣ ଯଦି ଭାଗ୍ୟରେ ଥିବ କିଛି ସେଣ୍ଟେଡ଼ ବାଲା ବି ମିଳିଯିବ। ତା ସହିତ ଆଉ ଗୋଟିଏ ଲାଭ ହେଲା, ଆମର ଦେଶୀ ଚାରା ଗୁଡ଼ିକ ଏଇଭଳି ଭାବରେ ବହୁତ ବଢ଼ିଆ ଭାବରେ ନ୍ୟୁ ବେବି ପ୍ଲାଣ୍ଟର ଡେଭଲପ୍ କରିଥାଏ, ଯେଉଁ ପ୍ଲାଣ୍ଟକୁ ଆମେ ରିପୋର୍ଟିଂ କରିକି ଢେର ଗୁଡ଼ିଏ ଗଛ କରିପାରିବା। ତା ସହିତ ଏ ଗଛର ଫୁଲର ସାଇଜ୍ ବି ବହୁତ ହି ବଡ଼ ଆସିଥାଏ ଆଉ ଏ ଗଛକୁ ଆମେ 12 ମାସ ମଧ୍ୟ ରଖିପାରିବା। ଏ ଗଛର ସେମିତି କିଛି ବି ନଷ୍ଟ ହେଇନଥାଏ କି କୌଣସି ଦିନ ଡ୍ୟାମେଜ୍ ହେଇନଥାଏ। ଯେମିତି ଶୀତ ଦିନ ଫୁଲ ଦେଇଥାଏ, ଶୀତ ଦିନ ପରେ ପରେ ଖରା ଦିନ ଆସିଲା ପରେ ଗଛର ଗ୍ରୋଥ୍ କମିବାକୁ ଲାଗେ, କିନ୍ତୁ ସେବତୀ ଗଛ ଯେଉଁଟାକି ଦେଶୀ କଲେକ୍ସନ୍ର ସେମିତି କିଛି ବି ଆସିନଥାଏ, ଯେମିତି କିଛି ବି ଖରାପ ହୁଏନି। ଯଦି ଶୀତ ଦିନ ପରେ ପରେ ଆପଣ ଫୁଲର ବାସି ଯେତିକି ଫୁଲ କାଢ଼ି ଦେଉଛନ୍ତି, କ୍ଲିନ୍ କରୁଛନ୍ତି, ପରଫେକ୍ଟ କେୟାର ନେଉଛନ୍ତି, ଦେଶୀ ସେବତୀ ଗଛ ଆପଣଙ୍କୁ 12 ମାସ ଆପଣଙ୍କ ବଗିଚାରେ ରହିକି ଏଇଭଳି ଫୁଲ ଯୋଗାଉଥିବ। ଆପଣ ଯଦି ଚାରା ଲଗାଉଛନ୍ତି, ତାହେଲେ ଖରା ଦିନରେ କିମ୍ବା ଶୀତ ଦିନରେ ଲଗାନ୍ତୁ, କାରଣ ଏଇ ଚାରା ଲଗେଇବା ପ୍ରୋସେସ୍ ତ ଆପଣଙ୍କୁ କହିଦେଲି, କେଉଁ ମାସରେ ଲଗେଇବେ, କେଉଁ ଦିନରେ ଲଗେଇବେ। କିନ୍ତୁ ଆପଣ ଏଇଭଳି ଚାରା ଯଦି ଲଗେଇବାକୁ ଚାହୁଁଛନ୍ତି, ଯେଉଁଟାକି ଆମର ବେବି ପ୍ଲାଣ୍ଟ, ତ ବେବି ପ୍ଲାଣ୍ଟ କେଉଁ ମାସରେ ଲଗେଇବେ, କେମିତି ଲଗେଇବେ, ଆପଣମାନଙ୍କୁ ମୁଁ କହିଦେଉଛି। ଏହି ଚାରା ଯଦି ଆପଣ ଏଇଭଳିଆ ଚାରା ଯଦି ଲଗାଉଛନ୍ତି, ତାହେଲେ ଖରା ଦିନରେ କିମ୍ବା ଶୀତ ଦିନରେ ଲଗାନ୍ତୁ, କାରଣ ଏଇ ଚାରା ଯେହେତୁ ବହୁତ ଛୋଟ ଥାଏ, ଚାରାର ହେଇଥିବା ଚେର ଚାରା ଉପାଡ଼ିବା ବେଳେ ଛିଡ଼ିଥାଏ, ଯେଉଁଥିରେ ଜଲ୍ଦି ଫଙ୍ଗସ୍ ମଧ୍ୟ ଲାଗିଥାଏ, ଚେର ମଧ୍ୟ ଜଲ୍ଦି ପଚିଥାଏ। ସେଥିପାଇଁ ବର୍ଷା ଦିନରେ ଏମିତି ଚାରା ଜମା ଲଗେଇବେନି, ଏକୁ କେବଳ ଖରା ଦିନ ଆଉ ଏଇଭଳି ଶୀତ ଦିନରେ ହିଁ ଲଗେଇବେ। ତ ଇଏ ଏବେ ଫ୍ଲାୱାରିଂ ଦେଉଛି, ଏବେ ବି ଆପଣ ଏକୁ କାଟିକିରି ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ବଡ଼ ଅନ୍ୟ କୁଣ୍ଡ ଲଗେଇକିରି ଏକୁ ପୁଣି ଏଇଥିରୁ ହିଁ ବହୁତ ଗୁଡ଼ିଏ ଫୁଲ ପାଇପାରିବେ।
ତ ଖରା ଦିନରେ ବି ମଧ୍ୟ ଇଏ ବହୁତ ବଢ଼ିଆ ଭାବରେ ବେବି ପ୍ଲାଣ୍ଟ ବାହାରିଥାଏ, ରିଗ୍ରୋଥ୍ ହେଇଥାଏ ଆଉ ଏକୁ ଏଇଭଳି ଖରା ଦିନରେ ବି ମଧ୍ୟ ଟ୍ରାନ୍ସପ୍ଲାଣ୍ଟିଂ କରିପାରିବେ। କିନ୍ତୁ ବର୍ଷା ଦିନରେ ଜମାରୁ ବି କରନ୍ତୁନି, କାରଣ ବର୍ଷା ଦିନରେ ଏଥିରେ ଛୋଟ ଛୋଟ ଯେହେତୁ ରୁଟ୍ ଡେଭଲପ୍ ହେଇଥାଏ ଆଉ ଛୋଟ ଛୋଟ ଯେହେତୁ ଏ କୁଆଁ ଡେଭଲପ୍ ହେଇଥାଏ, ତ ଏ କୁଆଁରେ ବହୁତ ଗୁଡ଼ିଏ ଫଙ୍ଗସ୍ ଆଟାକ୍ ହେଇଥାଏ। ସେଥିପାଇଁ ମୁଁ କହିବି, ବର୍ଷା ଦିନରେ ଏକୁ ଜମାରୁ ବି ରିପୋଟିଂ କରନ୍ତୁନି କି କଟିଂ କରନ୍ତୁନି। ତ ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ସେବତୀ ଗଛର ରୁଟ୍ସ ଗ୍ରୋଥ୍ ପାଇଁ ସଏଲ୍ ବା ମାଟି କେମିତି ପ୍ରସ୍ତୁତ କରିବେ, ମାଟି କେମିତି ବନେଇବେ, ଯେମିତି ସେବତୀ ଗଛ ଆପଣ ବହୁତ ବଢ଼ିଆ ଗ୍ରୋଥ୍ କରିବ। ତ ସେ ବିଷୟରେ ଚାଲନ୍ତୁ ଜାଣିବା। ଚେର ଅଧିକ ଗ୍ରୋଥ୍ ପାଇଁ ମାଟି 40% ନେବେ। ଗଛର ଫଙ୍ଗସ୍ ନ ଲାଗିବା ପାଇଁ 5% ନିମଖଲି ପାଉଡ଼ର ନେବେ। ବାଲିର ମାତ୍ରା ମାତ୍ର 5ରୁ 10% ଭାଗ ରଖିବେ। ଖତର ପରିମାଣ 20% ଭଳିଆ ନେବେ। ନଡ଼ିଆ ଖତ, ଯେଉଁଟାକି ଆମର କୋକୋପିଟ୍ର ପାଉଡ଼ର ବା ନଡ଼ିଆ ଗୁଣ୍ଡ, ନଡ଼ିଆ ଖତର ପରିମାଣ 30% ଭଳିଆ ନେଇ ମିକ୍ସ କରିକି ଗୋଟେ ମାଟି ପ୍ରସ୍ତୁତ କରିକି ସେଥିରେ ଆପଣ ଗଛକୁ ରିପୋଟିଂ କରିବେ। ମୋର ଏଇଠିରେ ଯେଉଁ ମାଟି ମୁଁ ତିଆରି କରିକି ଗଛ ରିପୋଟିଂ କରିଛି, ଆପଣ ଦେଖିପାରୁଥିବେ, ସେଥିରେ ଖତ ବି ଅଛି, କୋକୋପିଟ୍ ବି ଅଛି, ତା ସହିତ ଏଥିରେ ନିମଖଲି ପାଉଡ଼ର ଦେଇଛି, ଯେଉଁଥିରେ ଫଙ୍ଗସ୍ ଲାଗିବନି। ଏଇଟା ଯେହେତୁ ହାଇବ୍ରିଡ଼ କଲେକ୍ସନ୍, ହାଇବ୍ରିଡ଼ ହେଉ କିମ୍ବା ଦେଶୀ, ସବୁଥିରେ ନିମଖଲି ପାଉଡ଼ରଟା ନିହାତି ଜରୁରୀ। ତ ଏସବୁ ଲଗେଇକି ତିଆରି କରିକି ମାଟିକି ମୁଁ ଗଛଟାକୁ ଲଗେଇଥିଲି। ମାଟି ପ୍ରସ୍ତୁତ କରିକି ଗଛର ଚାରା ହେଉ କିମ୍ବା ବଡ଼ ଗଛ ମଧ୍ୟ ଆପଣ ଲଗେଇ ପାରିବେ। ବହୁତ ଜଣ ଭାବନ୍ତି କି ଏ ଗୋଟିଏ ଶୀତ ଦିନରେ ଫୁଟୁଥିବା ଗଛ କେବଳ ଶୀତ ଦିନରେ ହିଁ ଯତ୍ନ ନେଇଥାନ୍ତି, ବଳକା ଦିନରେ ଗଛର ଯତ୍ନ ଜମା ନେଇନଥାନ୍ତି, ଭୁଲିଯାଆନ୍ତି। ଏଇ ଗଛର ପତ୍ରକୁ ଦେଖନ୍ତୁ, ଏଇ ଗଛର ପତ୍ର ବହୁତ ଶୁଖିଲିଆ ଆଉ ବହୁତ ପତଳା ମଧ୍ୟ, ହାତକୁ ମଧ୍ୟ ବହୁତ ଶୁଖିଲିଆ ଲାଗେ। ତ ସେଥିପାଇଁ ଏ ଗଛକୁ ବହୁତ ଅଧିକ ପାଣିର ଆବଶ୍ୟକ ବୋଲି ଜଣାପଡ଼ିଥାଏ। ଗଛର ଗୋଟେ ଦିନ ପାଣି ଦେବା ଯଦି ଆପଣ ବନ୍ଦ କରିଦେବେ, ପତ୍ର ଶୁଖିବାକୁ ଲାଗେ। ଆଉ ଯଦି ଶୀତ ଦିନରେ ବି ପାଣି ଦେବା ବନ୍ଦ କରିବେ ନା, କଢ଼ ଆଉ ଫୁଲ ବି ଝାଉଁଳିବାକୁ ଲାଗିଥାଏ। ତ ସେଥିପାଇଁ ଗଛର ନୂଆ କୁଆଁ ବା ଛୋଟ କୁଆଁ ହଳଦିଆ ରଙ୍ଗର ପଡ଼ିଥାଏ। ତ ଏସବୁକୁ ଯଦି ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ମାଟିକି ବେଶୀ ପାଣି ଦେବେନି କି ବେଶୀ ଶୁଖିଲା କରିବେନି। ଏଇଭଳି ଭାବରେ ଟିକେ ହାଲକା ପାଣି ଛିଞ୍ଚା ଦେଇକରି ମଧ୍ୟ ଓଦା ରଖିପାରିବେ, ଯେଉଁଥିପାଇଁ ଆପଣଙ୍କର ସଏଲ୍ ମିକ୍ସଚର୍ ବହୁତ ହି ପରଫେକ୍ଟ ରହିବ, ଗଛର ଗ୍ରୋଥ୍ ବି ଠିକ୍ଠାକ୍ ରହିବ ଆଉ କୌଣସି ଫଙ୍ଗସର ବି ମଧ୍ୟ ଦର୍ଶନ ମିଳିବନି। ସେବତୀ ଗଛରେ ଆହୁରି ଗୋଟେ ଆମେ ଭୁଲ କରିଥାନ୍ତି। ସେବତୀ ଗଛ ଲଗେଇଲା ବେଳେ ଆମେ ଡାଇରେକ୍ଟ ମାଟି ଦେଇ ଦେଇକି ଗଛ ଲଗେଇ ଦେଇଥାନ୍ତି, ଯାହାଦ୍ୱାରା ଗଛ ଗୁଡ଼ାକ ବହୁତ ଶୁଖିଲିଆ ଆଉ ମାଟି ଗୁଡ଼ା ବହୁତ ଚିକିଟିଆ ହେଇଯାଏ, ଯେଉଁଟାକି ପଥୁରିଆ ହେଲା ଭଳିଆ ହେଇଯାଏ। କୁଣ୍ଡରେ ଯେତେବେଳେ ମାଟି ଦେବା ସମୟରେ ବଜୁରୀ ଗୋଡ଼ି କିଛି ନିଅନ୍ତୁ। ଏଇସବୁ ଦେବା ଦ୍ୱାରା କ'ଣ ହେବ ନା, ମାଟିରେ ଏୟାର ଗ୍ୟାପ୍ ରହିବ, ମାଟି ଚିକିଟା ହେବାକୁ ଦେବନି, ତା ସହିତ ଗଛର ଚେରକୁ ମଧ୍ୟ ସୁସ୍ଥ ରଖିବ, ବଢ଼େଇବାକୁ ମଧ୍ୟ ସାହାଯ୍ୟ କରିବ। ବଜୁରୀ ବା ଗୋଡ଼ି ଦେଲେ କିମ୍ବା କିଛି ପତ୍ର ଦେଲେ ମାଟି ଚିକିଟା ବା ପଥୁରିଆ ହେବନି, କାରଣ ସେବତୀ ଗଛର ଚେର ବହୁତ ଅଧିକା ଗ୍ରୋଥ୍ ହୁଏ, ମାଟି ସେଥିପାଇଁ ଅଧିକ ପଥୁରିଆ ମଧ୍ୟ ହେଇଥାଏ। ତ ମାଟିର ଯେତିକି ଭିଟାମିନ୍ ଆଉ ଯେତିକି ଆମେ ଖାଦ୍ୟ ଦେଇଥାନ୍ତି ବା ଖତ ଦେଇଥାନ୍ତି, ସବୁକୁ ଶୋଷିକି ମାଟିକି ପୁରା ଶୁଖିଲିଆ ବା ପଥୁରିଆ କରିଦିଏ। ପରେ ନୂଆ ବାହାରୁଥିବା ଚେରକୁ ବଢ଼ିବାରେ ସମୟ ଲାଗେ। ମାଟି ପଥୁରିଆ ପାଇଁ ଚେର ପର୍ଯ୍ୟନ୍ତ ଗରମ ତାତୁଣିଆ ମାରିଥାଏ, ଚେର ପୋଡ଼ି ଯାଇଥାଏ, ଯାଉ ଗଛ ବି ମଧ୍ୟ ଶୁଖିବାକୁ ଲାଗିଥାଏ। ସେଥିପ୍ରତି ମଧ୍ୟ ବହୁତ ଧ୍ୟାନ ଦେବେ। ତ ଏଇଟା ଗୋଟେ ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ, ଗୋଟିଏ ଜାଗାରେ ଚିରସ୍ଥାୟୀ ଭାବରେ ରହେ। ସେଥିପାଇଁ 8 କିମ୍ବା 10 ଇଞ୍ଚ କୁଣ୍ଡରେ ଲଗେଇବେ। ଖରା ଦିନରେ ଛାଇ ଜାଗାକୁ ଯେମିତି ନେବା ପାଇଁ ସହଜ ହେବ, ଶୀତ ଦିନରେ ଖରା ଆଉ ଖରା ଦିନରେ ଛାଇ, ତା ସହିତ ବର୍ଷା ଦିନରେ ବି ମଧ୍ୟ ଖରାରେ ରଖିବେ। ଏ ସେବତୀ ଗଛର ରୁଟ୍ ବାଉଣ୍ଡର ସମସ୍ୟା ଅଧିକ ଥାଏ, କାରଣ ଏ ଗଛ ଅଧିକ ଡେଙ୍ଗା, ଅଧିକ ଘନ ହୋଇଥାଏ, ଫୁଲ ମଧ୍ୟ ଅଧିକ ଦେଇଥାଏ। ମିନିମମ୍ ଏଇଭଳି ସେବତୀ ଗଛକୁ 2 ବର୍ଷରେ ଥରେ ଟ୍ରାନ୍ସପ୍ଲାଣ୍ଟ ବା ମାଟି ବଦଳାଇବେ, କାରଣ ଏଇ ଗଛର ଚେର ମାଟିକୁ ଭିଡ଼ି ଧରି ଜଲ୍ଦି ପଥୁରିଆ କରିଦିଏ। ଚେର ଅଧିକ ପାଇଁ ମାଟିର ଯେମିତି ଭିଟାମିନ୍ ନଥାଏ, ସେଥିପାଇଁ ଗଛର ଫୁଲର ସାଇଜ୍ ଛୋଟ ଆସେ। ଗଛ ସୁନ୍ଦର ଫୁଲ ଅଧିକ ପାଇଁ ଟ୍ରାନ୍ସପ୍ଲାଣ୍ଟ ନିହାତି ଜରୁରୀ। ସେବତୀ ଗଛର ରୁଟ୍ ବାଉଣ୍ଡର ସମସ୍ୟା ଅଧିକ ଥାଏ, କାରଣ ଏ ଗଛ ଅଧିକ ଡେଙ୍ଗା, ଅଧିକ ଘନ, ଫୁଲ ମଧ୍ୟ ଅଧିକ ଦେଇଥାଏ। ମିନିମମ୍ ଏଇଭଳି ସେବତୀ ଗଛକୁ 2 ବର୍ଷରେ ଥରେ ଆପଣ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ନହେଲେ ମାଟି ବଦଳାଇ ଦିଅନ୍ତୁ, କାରଣ ଏଇ ଗଛର ଚେର ମାଟିକୁ ଭିଡ଼ି ଧରି ଜଲ୍ଦି ପଥୁରିଆ କରିଦେଇଥାଏ। ଆଉ ଚେର ଅଧିକ ପାଇଁ ମାଟିର ସେମିତି ଭିଟାମିନ୍ ବି ମଧ୍ୟ ସରିଯାଇଥାଏ, ନଥାଏ। ସେଥିପାଇଁ ଗଛର ଫୁଲର ସାଇଜ୍ ଛୋଟ ଆସେ। ଗଛ ସୁନ୍ଦର ଫୁଲ ଅଧିକ ପାଇଁ ଟ୍ରାନ୍ସପ୍ଲାଣ୍ଟ ନିହାତି ଜରୁରୀ, ଆଉ ମାଟି ବି ସେମିତି ହେଲ୍ଦି ହେବା ଜରୁରୀ। ତାହେଲେ ଯାଇକି ଆପଣ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଫୁଲ ପାଇପାରିବେ ଆଉ ତା'ର ସାଇଜ୍ ବି ବହୁତ ବଢ଼ିଆ ଆସିବ।
ଆମେ ଜାଣିବା ସେବତୀ ଗଛରେ ଜଉ ପୋକ କ'ଣ ପାଇଁ ଲାଗନ୍ତି ଆଉ କେଉଁ ସମୟରେ ଲାଗନ୍ତି। ଜଉ ପୋକ ସାଧାରଣତଃ ଶୀତ ଦିନରେ ଅଧିକ ଲାଗିଥାନ୍ତି, କାରଣ ଜଉ ପୋକ ପିମ୍ପୁଡ଼ି ପାଇଁ, ସ୍ପାଇଡର ମାଇଟ୍ ପାଇଁ ଦେଖିବାକୁ ମିଳେ। ଗଛରେ ଜଉ ପୋକ ଲାଗିଥାଏ ଯଦି ଗଛ କାନ୍ଥ ପାଖରେ ଭିଡ଼ିକି ରୁହେ କିମ୍ବା ଗଛର ମୂଳରେ କିଛି ଫଙ୍ଗସ୍ ଲାଗିବା ଆରମ୍ଭ କରେ। ଜଉ ପୋକ ଲାଗିବା ସାଧାରଣ କଥା, କାରଣ ଫୁଲ କଢ଼ର ମିଠା ବା ଭିଟାମିନ୍ ଶୋଷିଥାନ୍ତି ଜଉ ପୋକ। ଜଉ ପୋକ ଲାଗିବା ଆଗରୁ ଯଦି ଗଛର ଟିକେ ଯତ୍ନ ନେଇଯିବେ, ତାହେଲେ ଗଛ ବହୁତ ସୁସ୍ଥ ରହିବ, କୌଣସି ଜଉ ପୋକ ମଧ୍ୟ ଲାଗିବନି। ଗଛରେ ଜଉ ପୋକ ଲାଗିବା ସାଧାରଣ କଥା, କାରଣ ଫୁଲ କଢ଼ର ମିଠା ବା ଭିଟାମିନ୍ ଶୋଷିଥାନ୍ତି ଜଉ ପୋକ। ଯଦି ଜଉ ପୋକ ଲାଗିବା ଆଗରୁ ଯଦି ଗଛର ଟିକେ ଯତ୍ନ ଆପଣ ନେଇଯିବେ, ତାହେଲେ ଆପଣଙ୍କ ଗଛର ସୁସ୍ଥ ରହିବ, କୌଣସି ଜଉ ପୋକ ଦର୍ଶନ ମିଳିବନି। ତା ସହିତ ବେଳେବେଳେ ଜଉ ପୋକ ଲାଗିଥାନ୍ତି ଯଦି ସେବତୀ ଗଛରେ କିଛି ପୁରୁଣା ମୂଳି ରହିଯାଏ। ଆମେ ବହୁତ ସମୟରେ ସେବତୀ ଗଛ ଫୁଲ ଦେଇ ସାରିଲା ପରେ ତାକୁ କଟିଂ ନ କରିକି ସେଇଭଳି ଭାବରେ ଛାଡ଼ି ଦେଇଥାନ୍ତି, ଆଉ ସେଇ ପୁରୁଣା ମୂଳି ରହିକିରି ତା'ର ବେବି କୁଆଁ ଗୁଡ଼ାକ ଦେବା ପରେ ଘନ ଘଞ୍ଚ ହେଇକିରି ସେ ନେକ୍ସଟ ଇୟର୍କୁ ସେମାନେ ଜଉ ପୋକ ପୁଣି ଅଧିକ ସୃଷ୍ଟି କରିଥାନ୍ତି। ମୁଁ ତ କହିବି 2 ବର୍ଷକୁ ଥରେ ଆପଣ ମୂଳ ଚେଞ୍ଜ କରନ୍ତୁ। ଇଏ ଯେହେତୁ କଟିଂରୁ ବହୁତ ହି ବଢ଼ିଆ ଗ୍ରୋଥ୍ ହେଇଥାଏ, ସେଥିପାଇଁ ଏହାର ମୂଳକୁ କାଟିକି ବାହାର କରିଦିଅନ୍ତୁ ଆଉ ଏଇ ଡାଳରୁ କିଛି ଗଛ ନୂଆ କରନ୍ତୁ। ଡାଳରୁ ଯଦି କିଛି ଗଛ କରିନେବେ, ପୁରୁଣା ମୂଳି ରହିବନି ଆଉ ପୁରୁଣା ମୂଳିରେ ଜଉ ପୋକ ବି ମଧ୍ୟ ଲାଗିବନି, କାହିଁକିନା ପୁରୁଣା ଗଛ ରହିବା ଦ୍ୱାରା ଗଛରେ ଜଉ ପୋକ ଅଧିକ ଲାଗନ୍ତି। ମୋର ଏଠି ଯେତିକି ବି ସେବତୀ ଗଛ ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ, ଏଇଟା ହଳଦିଆ ରଙ୍ଗର ସେବତୀ, ଏଇଟା ମୋର ଖଇରୀ ରଙ୍ଗର ସେବତୀ ଯେଉଁଟା ଫୁଲ ଫୁଟିବା ଆରମ୍ଭ କଲେଣି, ଆଉ ଏଇଟା ମୋର ଧଳା ରଙ୍ଗର ସେବତୀ। ତ ଇଏ ହେଉଛି ମୋର ସବୁଯାକ ଦେଶୀ ସେବତୀ। ତ ଇଏ ଦେଶୀ ସେବତୀ ଗଛରେ ଫୁଲ ପତ୍ର ପୋଡ଼ିବା ଆରମ୍ଭ କରେ ଆଉ ପତ୍ର ଝାଉଁଳିବା ଆରମ୍ଭ କରେ ଯେତେବେଳେ ଗଛର ଭିଟାମିନ୍ ଟିକେ ସରି ଆସେ, ଗଛର ଗ୍ରୋଥ୍ କମି ଆସେ, ଆଉ ତା ସହିତ ଗଛରୁ କିଛି ନର୍ମାଲି ଆମେ ଯେଉଁ ଖତ ଦେଉଛନ୍ତି, ଯେଉଁଟାକି ଆମର ସାର ଭାବରେ ଦେଉଛନ୍ତି, ଜୈବିକ ସାର, ଯେଉଁଟାରେ କି ଜିଆ ସୃଷ୍ଟି ହୁଏ। ଗଛ ମୂଳରେ ଯଦି କୌଣସି ଭିଟାମିନ୍ କମିଥାଏ, ଜିଆ ଗୁଡ଼ାକ ଧୀରେ ଧୀରେ ମରିବାକୁ ଲାଗନ୍ତି, ଯେଉଁଥିପାଇଁ ଗଛର ଭିଟାମିନ୍ ଧୀରେ ଧୀରେ କମି ଆସେ। ଆଉ ଗଛର କ୍ୟାଲସିୟମ୍ ମଧ୍ୟ ସରି ଆସିଲେ ବି ମଧ୍ୟ ଗଛର ପତ୍ର ଏଇଭଳି ହଳଦିଆ ଶୁଖିଲିଆ ଆଉ ଧାର ଗୁଡ଼ାକ ଏଇଭଳିଆ ପୋଡ଼ି ହେଲା ଭଳିଆ ଲାଗିଥାଏ, ଯେଉଁଥିପାଇଁ ଗଛର ଭିଟାମିନ୍ ଆଉ କ୍ୟାଲସିୟମ୍ ସରିଯାଏ। ସାଧାରଣତଃ ଗୋଟିଏ କାମ ଯଦି କରିଦେବେ, ଆପଣଙ୍କର ସେବତୀ ଗଛରେ ଫୁଲ ଫୁଟିଲା ପରେ ବି ମଧ୍ୟ କୌଣସି ଜଉ ପୋକର ଦର୍ଶନ ମିଳିବନି। ଏଇଭଳି ଭାବରେ ଛୋଟ ଛୋଟ କଢ଼ ଆସିବା ବେଳେ ନା ଆପଣ ସେବତୀ ଗଛରେ ନିମ୍ବ ତେଲ ଆଉ ତା ସହିତ ସାମ୍ପୁ, ନହେଲେ ଆପଣ you hang ବି ମଧ୍ୟ ମିକ୍ସ କରିକି ସ୍ପ୍ରେ କରିପାରିବେ, ଯାହାଦ୍ୱାରା କୌଣସି ଜଉ ପୋକ ଲାଗିବନି। ଗଛର ଗ୍ରୋଥ୍, କଢ଼, ଫୁଲ ପାଇଁ ଏସବୁ ଆପଣ ଏଇଟା ମାର୍କେଟରୁ କିଣିବେ। You ହ୍ୟାଙ୍ଗଟା ହେଉଛି କୌଣସି ଜଉଆ ପୋକ, ବ୍ଲାକ୍ ବକ୍ସ କିମ୍ବା ହ୍ୱାଇଟ୍ ମେଲାବକ୍, ରେଡ଼୍ ମେଲାବକ୍ ଏସବୁ ରିମୁଭ୍ କରିବାରେ ବହୁତ ହି ବଢ଼ିଆ କାମ ଦେଇଥାଏ। ଆଉ ଯଦି ଆପଣ ଘରୋଇ ଉପାୟରେ କିଛି ଭଗେଇବାକୁ ଚାହୁଁଛନ୍ତି ଜଉ ପୋକ, ତାହେଲେ ଲିମ୍ବ ତେଲ ଆଉ ସାମ୍ପୁ ଆଉ କିଛି ସର୍ଫ ଆପଣ ହାଫ୍ ଚାମଚ ଭଳି ମିକ୍ସ କରିକି ୟୁଜ୍ କରନ୍ତୁ, ଆପଣଙ୍କ ଗଛ ବହୁତ ହି ବଢ଼ିଆ ଭାବରେ ଦୂର ହେବ। ଏଇଠି ସେବତୀ ଗଛ ଫୁଲ ଫୁଟିବାର ହେଇଗଲାଣି ମିନିମମ୍ 15 ଦିନ ଭଳିଆ। ତ ଏଇ ଗଛରେ ମୁଁ ଯେତେବେଳେ ଫୁଲ କଢ଼ ଆସିବା ଆରମ୍ଭ କଲା, ସେତେବେଳେ ମୁଁ you ହ୍ୟାଙ୍ଗକୁ ସ୍ପ୍ରେ କରିଥିଲି। ତ ତା ସହିତ 2 ସପ୍ତାହ ଗ୍ୟାପ୍ରେ ମୁଁ ଏକୁ you hang spray କରେ। You hang spray କରିବା ଦ୍ୱାରା ଗଛରେ କୌଣସି ଫଙ୍ଗସ୍ ଲାଗିବନି, ତା ସହିତ you hang spray କରିବା ଦ୍ୱାରା କୌଣସି ମେଲାବକ୍ ବି ମଧ୍ୟ ଦେଖିବାକୁ ମିଳିବନି। ତ ଏବେ ଏଇ ଖଇରୀ ରଙ୍ଗର ମୋର ଯେଉଁ କଢ଼ ଆସିଛି, ତ ଇଏ ହେଉଛି ଯେହେତୁ ପ୍ରଥମେ ପ୍ରଥମ କଢ଼ ଆସିଛି, ତ ଏ କଢ଼ରେ ଧୀରେ ଧୀରେ ଜଉଆ ପୋକ ଲାଗିବା ଆରମ୍ଭ କରିବେ। ତ ସେଥିପାଇଁ ଏଠି ମୁଁ you ହ୍ୟାଙ୍ଗକୁ ସ୍ପ୍ରେ କରୁଛି। ତ you hang ଏଠି ମୁଁ ମାତ୍ର 5 ଠୋପା ମିକ୍ସ କରିଛି 1 ଲିଟର ପାଣିରେ ଆଉ ତାକୁ ସ୍ପ୍ରେ କରୁଛି। କେବଳ ସେବତୀ ଗଛ ନୁହଁ, ଆପଣ ପ୍ରତ୍ୟେକଟି ଗଛରେ ଦେଇପାରିବେ। ସେବତୀ ଗଛର ହାଇବ୍ରିଡ଼ କଲେକ୍ସନ୍ ହେଉ କିମ୍ବା ଦେଶୀ, ଆପଣ ସବୁଥିରେ ଏକୁ ୟୁଜ୍ କରିପାରିବେ। ଆଉ ଏକୁ ବେଶୀ କରି ଆପଣ ଗଛର ମୂଳରେ ନ ଦେଇକି ଗଛର ତାର ଫୁଲ ଆଉ କଢ଼ରେ ହିଁ ସ୍ପ୍ରେ କରନ୍ତୁ, କାରଣ ଫୁଲ କଢ଼ରେ ହିଁ ଜୁଆ ପୋକ ଅଧିକ ଲାଗିଥାନ୍ତି ଆଉ ପ୍ରଥମ ଦେଖା ଦିଅନ୍ତି ଏଇ କଢ଼ମାନଙ୍କରେ। ସେଥିପାଇଁ ଆପଣ ଏଇ ଦେଖନ୍ତୁ, ଏଠି ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଏଠି ମାତ୍ର ଗୋଟିଏ ଲାଗିଛି ଜୁଆ ପୋକ। କଢ଼ର ଛୋଟ ଛୋଟ ଏଇଭଳି ସାଇଜ୍ ଆସିଲା ପରେ ଏଇଭଳି ଭାବରେ ଜୁଆ ପୋକର ଦର୍ଶନ ମିଳିବେ, ଯେଉଁଟାକି ଆଖିକି ଦେଖିବା ବହୁତ ମୁସ୍କିଲ। ଇଏ ବହୁତ ହି ଛୋଟ, ଏସବୁ ଡାଳ କିନାର ଯାହା ଯେତିକି ଭିଟାମିନ୍ ଥାଏ ଏସବୁ ଶୋଷିଥାନ୍ତି। ସେଥିପାଇଁ ଏଇ you ହ୍ୟାଙ୍ଗକୁ ଆପଣ ସ୍ପ୍ରେ କରନ୍ତୁ, ଯେମିତି ସପ୍ତାହେ କିମ୍ବା 2 ସପ୍ତାହ ଭଳି ଆପଣଙ୍କ ଗଛ ବହୁତ ହି ସୁସ୍ଥ ରହିବ। ଆଉ ଏଇଭଳି ବଡ଼ ବଡ଼ କଢ଼ କ'ଣ ଫୁଲ ଫୁଟିବା ପର୍ଯ୍ୟନ୍ତ କୌଣସି ପୋକର ଦର୍ଶନ ମିଳିବନି।
ତ ଏଇଥିରେ ମୁଁ ସ୍ପ୍ରିଙ୍କଲ୍ କରିଥିଲି ତ ଦୁଇଥର। ତ ଏଥିରେ ମୋର କୌଣସି ଜୁଆ ପୋକ ଲାଗିନାହାନ୍ତି କି କୌଣସି ଜୁଆ ପୋକ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଏଇଟା ଯେହେତୁ ଏବେ ନୂଆ ନୂଆ କଢ଼ ଆସିବା ଆରମ୍ଭ କରିଛି, ତ ଏଥିରେ ମୁଁ କିନ୍ତୁ ସ୍ପ୍ରିଙ୍କଲ୍ କରିନଥିଲି। ତ ଏଥିରେ ଦେଖିପାରୁଥିବେ କେମିତି କଳା କଳା ବକ୍ସ ଗୁଡ଼ାକ ଲାଗିବା ଆରମ୍ଭ କଲେଣି। ଇଏ ଆଖିକୁ ସାଧାରଣତଃ ଦେଖା ଦିଅନ୍ତିନି, ବହୁତ ହି ଛୋଟ ଛୋଟ। ସେଥିପାଇଁ ଏକୁ ୟୁହେଙ୍ଗ ନିହାତି ଭାବରେ ସ୍ପ୍ରିଙ୍କଲ୍ କରିକି ଭଗାନ୍ତୁ, ନଚେତ୍ ଏ ପୁରାପୁରି ଏଠି ଡାଳ କେନାକୁ ପୁରାପୁରି ଗୋଟଳା କରିଦେବେ, ଆଉ ତା ସହିତ ଏ କଢ଼କୁ ବି ମଧ୍ୟ ପୁରା ମୁଡ଼ି ମୁଡ଼ିକା କରିଦେବେ। ତା ସହିତ ଫୁଲ ଫୁଟିବା ବି ମଧ୍ୟ ସହଜ ହରିବନି। ଥରେ ଲାଗିଲା ପରେ ଏ ଡାଳ କେନା ପୁରା ଭର୍ତ୍ତି ହେଇଯିବେ, ତା ସହିତ ପିମ୍ପୁଡ଼ି ମଧ୍ୟ ଲାଗିବା ଆରମ୍ଭ କରିଦେବେ, ଆଉ ଏଇ ଫୁଲ କଢ଼ ଗୁଡ଼ାକ ପୁରା ଗୋଟଳା ହେଇଯିବ। ଫୁଲ ଫୁଟିବା ବି ମଧ୍ୟ ବହୁତ ସମୟ ଲାଗିବ। ଫୁଲର ପାଖୁଡ଼ା ଖୋଲିବାକୁ ବି ମଧ୍ୟ ଏଇ ପୋକ ଦିଅନ୍ତିନି, କାରଣ ସବୁ ଫୁଲର ପାଖୁଡ଼ାରୁ ଭିଟାମିନ୍ ସେମାନେ ଶୋଷି ନେଇଥାନ୍ତି। ସେଥିପ୍ରତି ଟିକେ ଧ୍ୟାନ ରଖିବେ, ୟୁହେଙ୍ଗ ଥରେ ନିହାତି ଭାବେ ସ୍ପ୍ରିଙ୍କଲ୍ କରିବେ।
ନର୍ସରୀ ଯେତେବେଳେ ଯାଉଛନ୍ତି କିଛି ଗଛ କିଣିବା ପାଇଁ, ସେତେବେଳେ ଦେଶୀର ଏଇଭଳିଆ ସେବତୀ କିଣନ୍ତୁ, ଯେମିତି ଆପଣଙ୍କ ବଗିଚାକୁ ସବୁବେଳେ ସବୁଜ ସୁନ୍ଦର କରିବ, ଫୁଲ ବି ମଧ୍ୟ ସବୁବେଳେ ଯୋଗେଇବ, ଆଉ କିଛିଟା ତା ଭିତରେ ଆସିବ ବାସ୍ନା ବାଲା, ଯେଉଁଟାକି ବାସ୍ନାରେ ମହକିଯିବ। ତ ଏମିତି କିଛି ସେବତୀ ଗଛ କିଣନ୍ତୁ, ଯେଉଁଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଫ୍ରିରେ ବି ମଧ୍ୟ ଗଛ ମିଳିଯିବ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।